ପରଜଙ୍ଗ ନୋଡାଲ ବିଦ୍ୟାପୀଠରେ ଗୁରୁଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହେଶ ଚନ୍ଦ୍ର ସୁବାହୁ ସିଂ ନୋଡାଲ ବିଦ୍ୟାପୀଠରେ ଗୁରୁଦିବସ ସୋମବାର ମହାସମାରୋହରେ ପାଳିତ ହୋଇଯାଇଛି। ଗୁରୁଦିବସ ଅବସରରେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପରିଡ଼ାଙ୍କ ପୌରୋହିତ୍ୟରେ ସମାରୋହର ସଭା ଆୟୋଜନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ମୋ ସ୍କୁଲ ଅଭିଯାନର ସଭାପତି ନାରାୟଣ ବିନାୟକ, ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ବେହେରା, ଶିକ୍ଷା କମିଟି ସଭାପତି ତଥା ମୋ ସ୍କୁଲ ଅଭିଯାନର ସଦସ୍ୟ ନିର୍ମଳ ଚନ୍ଦ୍ର ଗଡ଼ନାୟକ, ସମାଜସେବୀ ତଥା ପୂର୍ବତନ ଛାତ୍ର ରଞ୍ଜନ କୁମାର ଦଳବେହେରା, ପୂର୍ବତନ ଛାତ୍ରୀ ମମତା ଦାସ ପ୍ରମୁଖ ଉପସ୍ଥିତ ରହି ସର୍ବପ୍ରଥମେ ପୂର୍ବତନ ରାଷ୍ଟ୍ରପତି ଶିକ୍ଷାବିତ୍ ଡାକ୍ତର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ର ଉପରେ ଧୂପଦୀପ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପସ୍ଥିତ ଗୁରୁଜନମାନଙ୍କୁ ଚନ୍ଦନ ପୁଷ୍ପ ଦେଇ ପୂଜାପାଠ କରିବା ସହ କଲମ ଉପହାର ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଗୁରୁଦିବସ ପାଳନ ସମ୍ପର୍କିତ ନିଜର ବକ୍ତବ୍ୟ ଦେଇଥିଲେ। ଏତଦ୍ବ୍ୟତୀତ ମଞ୍ଚାସୀନ ଅତିଥି ଆଜି ଦିନରେ ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ତାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶ୍ରୀ କର ସାହୁ ଅତିଥି ପରିଚୟ ଦେଇଥିବା ବେଳେ ଶିକ୍ଷକ ମନୋରଞ୍ଜନ, ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।